ଦେଖୁଥିବେ କେମିତି ମେଘ ଆସିଲାଣି। ତ ଦେଖନ୍ତୁ, ଆଜି ଦଣ୍ଡ ଠାକୁରଙ୍କ ମିଳନ। ତ ଦେଖୁଥିବେ ମେଘ କେମିତି ଆସିଲାଣି ଜୋରଜାର, ବାପରେ ବାପ। ତ ଚାଲନ୍ତୁ ଦେଖିବା ଆଜି ଦଣ୍ଡ ଠାକୁରଙ୍କ ମେଳନ କେମିତି କ'ଣ ହେଉଛି। କିନ୍ତୁ ବର୍ଷା ଜୋରଜାର ହେବ ଜଣାପଡ଼ିଲାଣି। ଚାଲନ୍ତୁ ଯିବା ଦେଖିବା ଆଉ।
ଏଠି ପାଇକ ମାନଙ୍କ ପରି ଖେଳ ଏଠି ଅନୁଷ୍ଠିତ ହେଉଛି। ଶ୍ରୀ ଶ୍ରୀ ଗାଦୀଶ୍ୱର ଦେବ ବେଲବାଡ଼ି ବର୍ତ୍ତମାନ ପହଞ୍ଚିଗଲେଣି। ସେପଟେ ପଡ଼ିଆ ମଧ୍ୟରେ ପାଟ ପଟୁଆର ଖେଳ ଚାଲିଛି। ଘଣ୍ଟ ଘଣ୍ଟି ଧ୍ୱନି, ସମସ୍ତେ ଶିବମୟ। ଏଠି ପ୍ରକାଶ ହେଉଛି ସେ ହେଉଛି ଶିବ, ସେ ଶିବଙ୍କ ଦର୍ଶନ ପାଇଁ ଆସିଛି। ଏଠି ପତାକା କହୁଛି ମୁଁ ଶିବ, ଓଡ଼ିଆ କହୁଛି ମୁଁ। ଆନନ୍ଦ ଏକବାର ହରି ହରି। ଆପଣଙ୍କୁ ପୂର୍ବରୁ କହିଛି ଯେ ବିଜୁଳି ଆପଣଙ୍କ ପାଖରେ ଅଛି। ଆଜି ଦଣ୍ଡ ଠାକୁରଙ୍କ ପାଖରେ ବିଜୁଳି ମଧ୍ୟ ଆସିକି ପହଞ୍ଚିଛି। ଯେଉଁ ଚୁରିଟି କହୁଥିଲେ, ଚୁରି କଥା ଆପଣଙ୍କୁ ଗପ ଆକାରରେ କହୁଥିଲି, ସେ ଚୁରିଟି ହେଉଛି ବିଜୁଳି। ମେଘ ମଧ୍ୟ ଆମ ପାଖରେ ଆଜି ଅଛି, ଦଣ୍ଡ ଠାକୁରଙ୍କ ପାଖରେ ଅଛି। ଯୋଉ ଢୋଲଟି ଦେଖୁଛନ୍ତି, ସେଇ ଢୋଲର ଆପଣ ଏକ ହୁଅନ୍ତୁ, ଭଗବାନଙ୍କୁ ନିମନ୍ତ୍ରଣ। ବର୍ତ୍ତମାନ ସେବକ ଭାଇମାନେ ଯାଉଛନ୍ତି। ବର୍ତ୍ତମାନ ଶ୍ରୀ ଶ୍ରୀ ଗାଦୀଶ୍ୱର ଦେବ ବେଲବାଡ଼ି ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ସେବକ ଭାଇମାନେ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କୁ ପାଛୋଟି ଆଣୁଛନ୍ତି। ସେବକ ଭାଇମାନେ ବାହାନା ପକାଇବାରେ ବ୍ୟସ୍ତ ଅଛନ୍ତି। ପଡ଼ିଆ ମଧ୍ୟରେ ଏକ ଚାଲିଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ହେବ ଏ ବର୍ଷା। ଏ ହେଉଛି ଆଶୀର୍ବାଦ। ଆପଣଙ୍କ ଭାବନାକୁ ସାର୍ଥକ କରିବା ପାଇଁ ଏ ହେଉଛି ବର୍ଷା। ଏ ବର୍ଷା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଶୀଳତା ଦେବ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ମନରେ ଆଶାର ସଞ୍ଚାର ପ୍ରଦାନ କରିବା ପାଇଁ ଏ ବର୍ଷା। ବର୍ତ୍ତମାନ ମଣ୍ଡପ ଉପରୁ ଆମେ ଦେଖିପାରୁଛୁ ଶ୍ରୀ ଶ୍ରୀ ଗାଦୀଶ୍ୱର ଦେବଙ୍କର।
ତ ବର୍ଷା ହେଇଯାଇଥିଲା ଏଇନେ ଜୋରଜାର। ଦେଖୁଥିବେ ଫାଷ୍ଟର ଇଏରେ ତ ବର୍ଷା କେମିତି ମେଘ ଇଏ ଉଠେଇକି ରହିଥିଲା। ସମସ୍ତେ ଯିଏ ଯୁଆଡ଼େ ଯାଇଥିଲେ ହେରି, ତ ବର୍ଷା ବି ଟିକେ ଛାଡ଼ିବାରୁ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଦେଖିବା, ଦଣ୍ଡ ଠାକୁର ଆହୁରି ବି ଆସିନାହାନ୍ତି। ତ ଚାଲନ୍ତୁ ଦେଖିବା, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଉ ଚାଲ ଦେଖିବା ଆମେ କେଉଁ କେଉଁ ଠାକୁର ଆସିନାହାନ୍ତି ଦେଖିବା ଆଉ।
ଯାହା ଫଳରେ ଆପଣମାନେ ଏ ଯେତେ କଷ୍ଟ ଆସିଲେ ବି ଏ ଭାବନା, ଏ ଭକ୍ତି, ଏ ନିଷ୍ଠା ଆପଣଙ୍କ ପାଖରେ ରହୁ। ମନ ଭିତରେ ଏ ଭାବନା ଆଣିଲେ, ଏ ଭାବ ଆଣିଲେ, କାରଣ ସେ ବା ଭାବର ଠାକୁର, ସେ ବା ସ୍ୱୟଂ ମଙ୍ଗଳ ପ୍ରଦାନକାରୀ ଠାକୁର, ମଙ୍ଗଳମୟ ବର୍ଷା। ତେଣୁ ସେ ହେଉଛନ୍ତି ଆମ ପ୍ରାଣ, ପ୍ରାଣର ସ୍ୱରୂପ। ତେଣୁ ସେ ହେଉଛନ୍ତି ଆମର ଜୀବନ। ତେଣୁ ଜୀବନ ଆଉ ଶ୍ରଦ୍ଧା ଏକାଠି ନ ରହିଲେ ଏ ପ୍ରାଣ ରହିବ କେମିତି? ତେଣୁ ସେ ହେଉଛନ୍ତି ଆମର ପ୍ରାଣ ଏବଂ ଏ ଜଗତର ସୃଷ୍ଟିକର୍ତ୍ତା। ଆମେ ବ୍ରହ୍ମାକୁ ଦଉଛୁ।
ଦେବ ବିଜେ ଅରାଙ୍ଗର ଚଢ଼େଇ ସଙ୍ଗ ବର୍ତ୍ତମାନ ପରିବେଷଣ କରାଯିବ। ଆପଣମାନେ ଅତି ସୁନ୍ଦର ଭାବରେ ଦେଖିବେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ବିଜେ ଅରାଙ୍ଗର ଚଢ଼େଇ କାର୍ଯ୍ୟକ୍ରମକୁ ଆପଣମାନେ ଦର୍ଶନ କରିବେ ଏବଂ ଦେଖି କୃତାର୍ଥ ମଧ୍ୟ ହେବେ। ନୀଳକଣ୍ଠେଶ୍ୱର ଭଗବାନ ବର୍ତ୍ତମାନ ବଳିଆ ମଠରେ ଆଗମନ କରି ନିଜ ଆସ୍ଥାନ ବିଜେ କରିବା ପାଇଁ ଅଗ୍ରସର ହେଉଛନ୍ତି। ସେଇ ନୀଳକଣ୍ଠେଶ୍ୱର ଭଗବାନଙ୍କର ଚଢ଼େଇ ସଂଘ କାର୍ଯ୍ୟକ୍ରମ ବର୍ତ୍ତମାନ ମାୟା ମଣ୍ଡପରେ ଅନୁଷ୍ଠିତ ହେବ। ଆପଣମାନେ ସମସ୍ତେ ଅତି ସୁନ୍ଦର ଭାବରେ ଚଢ଼େଇ ସଂଘ ଦେଖି ଆପଣମାନେ ଭଗବାନ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ ଲାଭ କରିପାରିବେ। ବର୍ତ୍ତମାନ ପଡ଼ିଆ ମଧ୍ୟରେ ପ୍ରବେଶ କରିଛନ୍ତି ଭକ୍ତରାଜେଶ୍ୱର ଭଗବାନ ବିଜୟ ସାନହରିଗଡ଼। ଅତି ସୁନ୍ଦର। ଏକାଦଶ ରୁଦ୍ର ପଡ଼ିଆ ମଧ୍ୟରେ ଉପସ୍ଥିତ ହେଲେ। ବର୍ତ୍ତମାନ ଦ୍ୱାଦଶ ରୁଦ୍ର ପଡ଼ିଆ ମଧ୍ୟରେ ଉପସ୍ଥିତ ହୋଇସାରିଲେଣି। ଆମେମାନେ ସମସ୍ତେ ସର୍ବେ ଆନନ୍ଦେ କୁମାର ହରିବୋଲ ଧ୍ୱନିରେ ଠାକୁରଙ୍କୁ ସ୍ୱାଗତ କରିବା। ବୋଲ ସର୍ବେ ଆନନ୍ଦେ କୁମାର ହରିବୋଲ।
ସେଇଠି ରଙ୍ଗଟା।
ଭଗବତୀ ପାଖରେ ଆଜୀବନ
ଠାକୁରଙ୍କର ମେଳଣ ସଇଲା, ମେଳଣ। ଭିଡ଼ିଓ କେମିତି ଲାଗିଲା
ଯେହେତୁ ସେ
ଘରେ ଦେଖିବା ଆଉ।
ଗର୍ବିକୁ ସେ ନିଜ ପାଖରେ ଏଭଳି ଭଗବାନ।
ସଇଲା। ଚାଲ ଚଣା ଖାଇଲେ କେମିତି କଣ ଲାଗୁଛି?
ଖାଇଲା ପରେ।
ହଁ, ଭଲ ଲାଗୁଛି।
ଶ୍ରୀ ଶ୍ରୀ ରାଜରାଜେଶ୍ୱର।
ହଁ?
ଭଲ ଲାଗୁଛି।
ଗୋଟେ ପତ୍ର ଗୋଟେ ଦିଅ ଭାଇ।